1999 ମସିହାରେ ଯୋଉ ଷ୍ଟୋରେଜ ଏଜେଣ୍ଟ ତାଙ୍କର ଅନୁଗତ ଥିଲା, ତାରି ମାଧ୍ୟମରେ ଟ୍ରକ୍ ଟ୍ରକ୍ ଚାଉଳ ଚୋରି ହୋଇଥିଲା ଏବଂ ସେ ଚୋରିରେ ଇଏ ସମ୍ପୃକ୍ତ ଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ପାଟକୁରାର ପୂର୍ବତନ ବିଧାୟକ ଦିବଙ୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ଏଭଳି ଆକ୍ଷେପ କରିବା ପାଟକୁରା ରାଜନୀତିରେ ନିଆଁ ଲଗାଇ ଦେଇଛି। ଜିଲ୍ଲା ସଭାପତିଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରି ଗରଦପୁର ବ୍ଲକ ବିଜେଡି ପକ୍ଷରୁ ଉତ୍କଳଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତାଙ୍କ ପୋଷ୍ଟରରେ କଳା ବୋଳିବା ସହ ତାଙ୍କୁ ସଭାପତି ପଦରୁ ହଟାଇବାକୁ ଦାବି କରିଥିଲେ।
24 ତାରିଖରେ ୟାକୁ ଦୃଢ଼ ଉପରେ ଯିଏ ଅଛନ୍ତି ଆମର ହାଇକମାଣ୍ଡ, ତାଙ୍କର କଥାକୁ ଭଲସେ ଦେଖନ୍ତୁ ଏବଂ ସେ ଯେଉଁ କଥାଟି କହିଛନ୍ତି ତାକୁ ତର୍ଜମା କରନ୍ତୁ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିବାଦ ବଢୁଥିବା ବେଳେ ପୁଣି ଥରେ ଫେବୃଆରୀ 4 ତାରିଖରେ ଏକ ଦଳୀୟ କାର୍ଯ୍ୟକ୍ରମରେ ପୁଣି ଅଗ୍ରୱାଲ ପରିବାରକୁ ଟାର୍ଗେଟ କରିଥିଲେ। ସେ ମଧ୍ୟ ନିଜକୁ ଅସୁରକ୍ଷିତ ବୋଲି କହିଛନ୍ତି।
ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ଷଡ଼ଯନ୍ତ୍ର ଥିଲା। ମୁଁ ମଧ୍ୟ ଏଥିରେ କିଛି ଆଶ୍ଚର୍ଯ୍ୟ ହେଉନାହିଁ। ସେମାନେ କୁଶପୁତଳିକା କାହିଁକି, ସେମାନେ ଆବଶ୍ୟକତା ପଡ଼ିଲେ ଜୀବନ୍ତ ମଧ୍ୟ ମୋତେ ବି ଜାଳି ଦେଇପାରିବେ। ସେଥିରେ ମଧ୍ୟ ମୋର ତିଳେ ମାତ୍ର ବିଚଳିତ ହେବାର ନାହିଁ।
ଗତ 25 ତାରିଖରେ ପାଟକୁରା ନିର୍ବାଚନ ମଣ୍ଡଳୀର କୁରୁଜଙ୍ଗାରେ ଆୟୋଜିତ ଏକ ବୈଠକରେ ଉତ୍କଳ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ଆକ୍ଷେପ କରିଥିଲେ। ଉତ୍କଳଙ୍କ ଏଭଳି ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ।
କହିବେ ଯେଉଁମାନେ ବିରୋଧୀ ଅଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି କି ଯେଉଁମାନେ ବିକାଶର ବିରୋଧୀ ଅଛନ୍ତି, ଦୁଇ ପ୍ରକାର ଲୋକ ଅଛନ୍ତି। ତେଣୁ ସେମାନେ ସବୁବେଳେ ବିରୋଧ କରିବେ, ବିରୋଧ କରିବା ତାଙ୍କ ଧର୍ମ।
ବିଜେଡି ଜିଲ୍ଲା ସଭାପତିଙ୍କ ଘନ ଘନ ବୈଠକ, ଅଗ୍ରୱାଲ ପରିବାରକୁ ବିରୋଧ, ପ୍ରତିବାଦ, ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।